ଦେଖନ୍ତୁ, ଆଜି ଆମର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ 2025 ଆଜି ଶୁଭାରମ୍ଭ ହେଇଯାଇଛି। ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଆଉ ଏଥିରେ 10ଟା ଇଭେଣ୍ଟ ଅଛନ୍ତି। 10ଟା ଇଭେଣ୍ଟରେ ପ୍ରାୟ 450 ଷ୍ଟୁଡେଣ୍ଟ ବିଭିନ୍ନ ବ୍ଲକରୁ ପାର୍ଟିସିପେସନ୍ କରୁଛନ୍ତି ଏବଂ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କିପରି ହେବ, ସେମାନେ କେମିତି ସ୍କୁଲ ସ୍ତରରେ, ବ୍ଲକ ସ୍ତରରେ, କ୍ଲଷ୍ଟର ସ୍ତରରେ ସେମାନେ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଏଠି ବରଗଡ଼ ଜିଲ୍ଲାରେ ପ୍ରଦର୍ଶନ କରିବେ, ସେଇଟା ଆମେ ଗୋଟେ ପ୍ରୟାସ କରିଛୁ। ଆଉ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ଯେଉଁଟାକି ସେମାନେ ଏଥିରେ ଉନ୍ନୀତ ହେଇକରି ସେମାନେ ବିଜୟ ଲାଭ କରିକରି ସେମାନେ ଷ୍ଟେଟ୍ ଲେଭେଲ୍ 12, 13, 14 ଅନୁଷ୍ଠିତ ହେବ 3 ଦିବସୀୟ। ତ ସେ ଜାଗାରେ ସେମାନେ ପ୍ରଦର୍ଶନ କରିକରି ଆମ ଜିଲ୍ଲା ର ରିପ୍ରେଜେଣ୍ଟ କରିବେ ଏବଂ ଜିଲ୍ଲା ରୁ ଷ୍ଟେଟ୍ ଲେଭେଲକୁ ସେମାନେ କେମିତି କରିକି ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିକିରି ବିଭିନ୍ନ ଇଭେଣ୍ଟରେ ସେମାନେ କେମିତି ପୁରସ୍କୃତ ହେଇପାରିବେ, ସେଥିପ୍ରତି ଆମେ ଆଜି ସରିଲା ପରେ ଆମେ ଗୋଟେ କୋଚିଂ କ୍ୟାମ୍ପ ଆରମ୍ଭ କରିବୁ 7 ଦିନରେ ଆଉ ଏବଂ ତାଙ୍କର ମାନେ ସ୍ପେଶିଆଲ କେୟାର ଆମେ ନେମୁ ସେ ଷ୍ଟେଟ୍ ଲେଭେଲ୍ ଯିବା ପାଇଁ। Thank you.
ମୋର୍ ନାଁ ସୁଚରିତା ଷଡ଼ଙ୍ଗୀ ଏ ଆଉ ମୁଇଁ ବରଗଡ଼ ବ୍ଲକର Girls High School, PMC Government Girls High School ବରଗଡ଼ରେ ପଢ଼୍ସି। ଆଉ ଏଇ ଯେନ୍ ସୁରଭି ମହୋତ୍ସବଟା, ଏଇଟା ଗୋଟେ ଶିଶୁର ତାର୍ ଭିତରେ ଯେନ୍ ଗୋଟେ ପ୍ରତିଭାଟେ ଥିସି, ଅନ୍ତର୍ନିହିତ ପ୍ରତିଭାକେ ପ୍ରସ୍ଫୁଟିତ କରବାର୍ ଗୋଟେ ଅନୋଖା ମତଲବ ଜରିଆଟେ। ଆଉ ଏଥିରେ ଯେ ବି ଆଏସି, ସେ ତାକର୍ ଯାହା ସବୁ କଳା ତାକର୍ ଭିତରେ ଥିସି, ସେଟା ଏମାନେ ଇନୁ ପ୍ରଦର୍ଶନ କରସନ୍। ଆଉ ଏଇଟା ଆଜି ଜିଲ୍ଲା ସ୍ତରୀୟ ସୁରଭି ମହୋତ୍ସବରେ ଯେନ୍ମାନେ ନିଜର ବ୍ଲକରେ ଫାଷ୍ଟ ହେଇଥିଲେ, ଯେନ୍ସି ବି କମ୍ପିଟିସନରେ, ସେଇ କମ୍ପିଟିସନର ଫାଷ୍ଟ ଯେନ୍ମାନେ ହେଇଥିଲେ, ସେ ପ୍ରତିଯୋଗୀମାନେ ଆସିଛନ୍। ଆଉ ଯିଏ ଆଜି ଇନୁ ଫାଷ୍ଟ ହେଇକରି ଯିବେ, ସେ ଯିବେ।